ଯୋଉ କହୁଛନ୍ତି ଆମେ ଶିକ୍ଷକ ନିଯୁକ୍ତି ଦେଇଦେଲୁ, ଆଉ ଯୋଉ ଡିପାର୍ଟମେଣ୍ଟ ଗଲେ ପଚାରୁଛନ୍ତି ପ୍ରୋସେସ୍ ଚାଲିଛି। ଆମେ କେତେ ଦିନ ପର୍ଯ୍ୟନ୍ତ ପ୍ରୋସେସ୍ ଚାଲିବ? ଆମେ 4 ଦିନ ହେଲାଣି ବସିଲୁଣି। ଆପଣ ଆମକୁ ଟିକେ ବି କିଛି ପଚାରୁନାହାନ୍ତି, ଖାଇଲେ କ'ଣ, ଶୋଇଲେ କ'ଣ, କେମିତିଆ କଲେ, ଆମର ଟିକେ ସୁବିଧା ବି କରୁନାହାନ୍ତି। ଆମେ କେତେବେଳେ କେଉଁ ପୋଷ୍ଟ ଦେବେ, ଆମ କ୍ୟାଲେଣ୍ଡର ଦରକାର। ଆପଣ କ୍ୟାଲେଣ୍ଡର ଯଦି ନ ଦେବେ, ଆମେ ଡ୍ୟୁଟି ବୁଝିବୁ।
କିଛି ଆଶାୟୀଙ୍କ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଠି ଜନମଞ୍ଚ ଯେଉଁମାନେ ଉପସ୍ଥିତ ଅଛନ୍ତି, କିଛି ଆଶାୟୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଖାଇବା ହେଇଗଲାଣି।
ଖାଲି ଖାଇବା ଖାଇବା ହେଲେ କ'ଣ କାମ ନାହିଁ, ଦୁର୍ବଳ।
ଆପଣ 20 ଫୁଟ କୁମ୍ଭୀର ଅଛି।
ଆପଣ ଯିବା ଜନମଞ୍ଚକୁ ଆଗକୁ ବଢ଼େଇବା। ବର୍ତ୍ତମାନ ମୁଁ କିଛି ଆଶାୟୀଙ୍କ ପ୍ରତିକ୍ରିୟା ନେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଖାଇବା ଖାଇବା ହେଲେ କ'ଣ ହବ? କାମ ଦୁର୍ବଳ।
ସାର୍ ତ କହିଲେ 26,000 ଆପଣମାନେ ପାଠ ପଢୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଏ କାଳ ରାତିରେ, ଏ ଅନ୍ଧକାର ରାତିରେ, ଲୋୟର ପିଏମଜି ଭଳିଆ ଜାଗାରେ ଆପଣ କ'ଣ ପାଇଁ ଏ ମଶା କାକରେ ପଡ଼ିଛନ୍ତି?
ସରକାର ଯୋଉ କହୁଛନ୍ତି।
ଭାଇ, ବଡ଼ ପାଟିରେ ଜବାବ ରଖ, ମୁଖ୍ୟମନ୍ତ୍ରୀଙ୍କ କାନକୁ ଶୁଭିବା ଦରକାର।
ଯୋଉ ଜେଟି ଦେଇଛନ୍ତି, ଏଲଟିଆର ଦେଇଛନ୍ତି, ହେଉଛି ପୂର୍ବ ସରକାର। ଏ ସରକାରରେ କିଛି ବି ନୋଟିଫିକେସନ ବାହାରିନି କି ନିଯୁକ୍ତି ଦିଆଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ କଥା।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଫେରିବା ଜଣେ ଆଶାୟୀ, ସେ ମଧ୍ୟ ଅଭିଯୋଗ କଲେ 26,000 ନିଯୁକ୍ତି ଆପଣଙ୍କ ସରକାର ନୁହେଁ, ସେଟା ପୂର୍ବ ସରକାର। ଆମେ ବର୍ତ୍ତମାନ ଅଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା, ତାଙ୍କୁ ମଧ୍ୟ ସ୍ୱାଗତ କରିବେ।
ଏ ଅଲାଜୁକ, ତାଳି ମାରନି।
ନିଯୁକ୍ତି ଆପଣ ହିସାବ ଦିଅନ୍ତୁ, କୁଆଡ଼େ ଦେଲେ 26,000 ନିଯୁକ୍ତି? ଆଉ 45,000 ନିଯୁକ୍ତି ଆଗାମୀ ସମୟରେ, ତାର ସତ୍ୟତା କ'ଣ? ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣ ଡିକ୍ଲାରେସନ କରିସାରିଲେଣି, ନିଯୁକ୍ତି ନାହିଁ। ଆପଣ କେବେ ଦେବେ? କ୍ୟାଲେଣ୍ଡର ଦିଅନ୍ତୁ, କେଉଁ ମାସରେ କେଉଁ ବର୍ଷ ନିଯୁକ୍ତି ଦେବେ? ଆଉ 3 ବର୍ଷର ଯୋଉ ନିଯୁକ୍ତି 3 ବର୍ଷରେ 45,000 ଦେବେ ତାହେଲେ।
ପ୍ରଥମତଃ ଆପଣ ଦେଖିପାରୁଥିବେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆପଣ ଏଡ଼େ ଜୋର ପାଟିରେ କଣ ପାଇଁ ପଶିଲେ? ସେକେଣ୍ଡ କଥା ହେଲା, ଆମର ଏଇ ଯୋଉ ସରକାର, ଏଇ ଯୋଉ ମୋହନ ମାଝୀ ସରକାର, ଏଇ ଯୋଉ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ ସରକାର, ଏଇ ଯୋଉ ଦେଖୁଛନ୍ତି ପଦ୍ମ ଫୁଲର ସରକାର, ଏଇ ଯୋଉ ଦେଖୁଛନ୍ତି ମୋଦିର, ଏଇ ଯୋଉ ଦେଖୁଛନ୍ତି ଗଣ୍ଡ ଏଇ
ସାର୍, ଟୋଟାଲ ପୋଷ୍ଟ ଦଉନାହାନ୍ତି ଆପଣ।
ଅଲାଜୁକ ସରକାର।
ଆମର ଶିକ୍ଷାର ଗୁଣାତ୍ମକ ବିକାଶରେ ସବୁବେଳେ ଓଡ଼ିଶାକୁ ଆଗକୁ ନବା ପାଇଁ ସବୁବେଳେ
ସାର୍, ଓଡ଼ିଶା ପଛକୁ ଯାଉଛି ସାର୍।
ଯାହା ଆପଣମାନେ କହୁଛନ୍ତି ମିଥ୍ୟା ପ୍ରତିଶ୍ରୁତି।
କେତେ ଆଗକୁ ଯିବ?
ସରକାର ହଜାର ଅପଦାର୍ଥ ସରକାର ଆମେ ନୁହେଁ।
ଅପଦାର୍ଥ ସରକାର।
ଆମେ
ଆପଣଙ୍କ ପାଖକୁ ପୁଣି ଫେରିବି।
ସମ୍ପୂର୍ଣ୍ଣ ଉତ୍ତର ଆପଣ କାଲି ସକାଳେ ଜଣେ ଶିକ୍ଷକ ହେବେ।
ନିଶ୍ଚୟ।
ମୁଖ୍ୟମନ୍ତ୍ରୀ କହିବେ ଆଜ୍ଞା।
ରଙ୍ଗ ମାରିବା ସାର୍ ବନ୍ଦ କରନ୍ତୁ।
କିଛି ଆଶାୟୀ ବନ୍ଧୁ ଅଛନ୍ତି, ଅନ୍ୟ ଜଣେ ଆଶାୟୀ ବନ୍ଧୁ ଅଛନ୍ତି। ଆପଣ କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି 45 ନିଯୁକ୍ତି ଆସିବ, ଆପଣ ପଢୁନାହାନ୍ତି ପାଠ। ଆପଣ 26,000 ନିଯୁକ୍ତି ହେଲା, ତା ଭିତରେ ଆପଣ ନିଯୁକ୍ତି ପାଇପାରିଲେନି, ତାପରେ ଆପଣଙ୍କର କାପାବିଲିଟି ନାହିଁ। ପୁଣି 45,000 ନିଯୁକ୍ତି ଆଗକୁ ଆସୁଛି, ଆପଣ ପ୍ରିପାରେସନ୍ କରନ୍ତୁ। କ'ଣ ପାଇଁ ଲୋୟର ପିଏମଜି ଆସନ୍ତି? କ'ଣ ପାଇଁ ଏଠି ନିଜର ସମୟ ଅପବ୍ୟୟ କରୁଛନ୍ତି? ଆପଣ ପଢନ୍ତୁ ନା।
ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କମ୍ପ୍ଲେନ୍ କରିବି ଗଣ୍ଡ ସାର ନାଁରେ। ଆମେ କିଛି ଦିନ ପୂର୍ବରୁ କିଛି ଜଣ ମିଶିକି ଆମେ ସବୁ ଆନ୍ଦୋଳନ ଥିଲୁ, କିଛି ଦିନ ଆମେ ଭାଇ ମିଶିକି ଗଲୁ ଗଣ୍ଡ ସାର୍। ଗଣ୍ଡ ସାର୍ କହୁଛନ୍ତି, ତମେ ବିଇଡି କରିଛ, ଓଏସଟେଟ୍ କରିଛ, ଓଟିଇଟି କରିଛ, ସିଟିଇଟି କରିଛ, ଆଉ କିଛି ବାଟ ବାଛ। ମାନେ ଆମେ ବିଇଡି କରିଛ ଇଞ୍ଜିନିୟର ହବୁ ନା ଡକ୍ଟର ହବୁ?
ହଁ, ସେମ୍ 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 ସେମ୍। ଅଲାଜୁକ ସରକାର, ଅପଦାର୍ଥ ରଙ୍ଗମରା ସରକାର ଇଏ।
କରିକି ଆମେ କରିବୁ କ'ଣ? ଓଏସଟେଟ୍, ଓଟିଇଟି, ସିଟିଇଟି ପିଲାମାନେ ହାୟର କ୍ୱାଲିଫାଏଡ୍ କିଛି ମଧ୍ୟ ନୋଟିସ୍ କରୁଛନ୍ତି। ଆପଣ ମିଛ ପ୍ରତିଶ୍ରୁତି।
ଆମକୁ ବେସିକ ଶିକ୍ଷା ଦିଅ।